ଭୟଙ୍କର ଭୂକମ୍ପ ନ୍ୟୁଜ୍ କର ପରବର୍ତ୍ତୀ ପ୍ରସଙ୍ଗ। କାରଣ ଯେଉଁଭଳି ଆକଳନ କରାଯାଉଛି, ଗବେଷକମାନେ ଯେମିତି ଅନୁସନ୍ଧାନ କରିଛନ୍ତି, ତଳକୁ ତଳକୁ ଖସି ଯାଉଛି ହିମାଳୟ ତଳେ ଥିବା ଇଣ୍ଡିଆନ୍ ଟେକ୍ଟୋନିକ୍ ପ୍ଲେଟ୍। ଫଳରେ ଭାଗ ଭାଗ ହୋଇଯାଇପାରେ ତିବ୍ବତ। ଏକ ଅଧ୍ୟୟନରେ କୁହାଯାଇଛି, Indian tectonic plate Eurasian plate ଆଡ଼କୁ ସ୍ଥାନାନ୍ତରିତ ହେଉଛି। ହିମାଳୟ ବଢ଼ୁଥିବା କାରଣରୁ ତିବ୍ବତ ଦୁଇ ଭାଗରେ ବିଭାଜିତ ହୋଇଯାଇପାରେ। ଏବେ ବି ଯୁବ ଅବସ୍ଥାରେ ରହିଛି ହିମାଳୟ ଏବଂ ଉଚ୍ଚତାରେ ବଢ଼ୁଛି, ଯାହାକି ଅନେକ ବିପର୍ଯ୍ୟୟର କାରଣ ବି ହୋଇପାରେ। ବର୍ତ୍ତମାନ ଅସ୍ଥିର ଓ ଗତିଶୀଳ ଅବସ୍ଥାରେ ଅଛି ହିମାଳୟ। ତେଣୁ ଉତ୍ତର ଭାରତ, ପୂର୍ବ ଭାରତ, ତିବ୍ବତରେ ହୋଇପାରେ ଅଧିକରୁ ଅଧିକ ଭୂମିକମ୍ପ। ଏହା ସହ ଆଗକୁ ବଦଳି ଯାଇପାରେ ହିମାଳୟ ପାଦ ଦେଶରେ ଥିବା ଭୂଖଣ୍ଡର ସମ୍ପୂର୍ଣ୍ଣ ଚିତ୍ର, ସମ୍ପୂର୍ଣ୍ଣ ଭୂଗୋଳ। ଅର୍ଥାତ୍ ଆଗାମୀ ସମୟରେ ଯେଉଁ ଭୂକମ୍ପ କଥାଟି କୁହାଯାଉଛି, ଯେଉଁ ହିମାଳୟନ ପ୍ଲେଟ୍ ରହିଛି ତାର ପ୍ରଭାବରେ ହେବ କି? ଅଧିକ ଆଲୋଚନା କରିବା, ଆମ ସହିତ ଭୂବିଜ୍ଞାନୀ ଡକ୍ଟର ଅସୀମ ଅମିତା ପ୍ରଧାନ ଯୋଡ଼ି ହୋଇଛନ୍ତି। ଡକ୍ଟର ପ୍ରଧାନ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଆଶଙ୍କାଟି କରାଯାଉଛି ଅଧ୍ୟୟନ ଆଧାରରେ, ତାର ପ୍ରକୃତ କାରଣଟି କ'ଣ ହୋଇପାରେ?
ହଁ, ଦେଖନ୍ତୁ, ଆମେ ତ ପ୍ରଥମେ ଜାଣିବା ଦରକାର ଯେ ଏଇ ଭୂମିକମ୍ପଟା କଣ ପାଇଁ ହଉଛି ଆଉ ଏଇ ହିମାଳୟରେ କଣ ପାଇଁ ବେଶୀ ହଉଛି। ଜେନେରାଲି ଭୂମିକମ୍ପଟାର 95% ହଉଛି ପ୍ଲେଟ୍ ଟେକ୍ଟୋନିକ ପାଇଁ, ଯୋଉଟା କି ଆମର ଆର୍ଥ ସବୁବେଳେ ତାର ଏନର୍ଜି ଷ୍ଟୋର କରିକି ରଖିଥାଏ, ଆଉ ଯେତେବେଳେ ଗୋଟେ ସୁଇଟେବଲ ସିଚୁଏସନ ଆସିଲା, ସେ ଏନର୍ଜିଟାକୁ ରିଲିଜ କରିଦବ ବାହାରକୁ, ଆଉ ସେ ରିଲିଜ କଲେ ହିଁ ଆର୍ଥକ୍ୱେକଟା ହୁଏ। ଆଉ ତାର ମୁଖ୍ୟ କାରଣ ହଉଛି ପ୍ଲେଟ୍ ଟେକ୍ଟୋନିକ୍ସ। ପ୍ଲେଟ୍ ଟେକ୍ଟୋନିକ୍ସ ମାନେ ଆମର ଆର୍ଥରେ ବହୁତ ଗୁଡେ ସେଟା ସବୁ ବହୁତ ବହୁତ ସ୍ଲୋଲି, ଯୋଉଟା କି ଆମେ କହିବା ବର୍ଷକୁ ମାତ୍ର 3 ମିଟର, କିନ୍ତୁ ଏତେ ବଡ ଭୂମିଖଣ୍ଡ ମୁଭ୍ କଲେ ବି ସେ ବଢୁ, କାହିଁକିନା ସେ ସେଇ ସେଣ୍ଟର ମୁଭ୍ କଲେ ବି ସେ ବହୁତ ଏନର୍ଜି ରିଲିଜ କରିପାରିବ। ତ
କିନ୍ତୁ ଯେମିତି ଅଧ୍ୟୟନ କରାଯାଇଛି ଯେ ଯେଉଁ ଇଣ୍ଡିଆନ୍ ଯେଉଁ ପ୍ଲେଟ୍ ରହିଛି ତାହା ୟୁରେସିଆନ୍ ପ୍ଲେଟ୍ ଆଡ଼କୁ ମୁଭ୍ କରୁଛି, ତାର କାରଣ କ'ଣ କୁହାଯାଇପାରେ?
ହଁ, ଦେଖନ୍ତୁ, ଆମର ଇଣ୍ଡିଆନ ଯୋଉଟା ହିମାଲୟାନ ପାଖରେ ଯୋଉଟା ଅଛି, ସେଠି ଇଣ୍ଡିଆନ ପ୍ଲେଟ୍ ଅଛି ଆଉ ୟୁରେସିଆନ ପ୍ଲେଟ୍ ଅଛି, ଦିଟା ପ୍ଲେଟ୍ ଅଛି। ତ ଗୋଟେ ହଉଛି ଇଣ୍ଡିଆନ ପ୍ଲେଟ୍ ନର୍ଥ ଆଡକୁ ଯାଉଛି ଆଉ ୟୁରେସିଆନ ପ୍ଲେଟ୍ ଉପରୁ ତଳ ଆଡକୁ, ମାନେ ସାଉଥ ଆଡକୁ ଆସୁଛି, ଯାହାଫଳରେ ତାଙ୍କ ଭିତରେ ଗୋଟେ କଲାଇଜନ ହଉଛି ସେଇ ଜାଗାରେ। ଆଉ କଲାଇଜନ ପାଇଁ ହିଁ କେବଳ ଆମର ଆର୍ଥକ୍ୱେକ୍ ଗୁଡା ବେଶୀ ହଉଛି। ତ ଯେଉଁ ଜାଗାରେ ଏମିତି ବାଉଣ୍ଡ୍ରି ସବୁ ଥାଏ ଆଉ ଯୋଉଠି ଏମିତି କଲାଇଜନ ହଉ କିମ୍ବା ଯୋଉଠି ଦି ଜଣ ପ୍ଲେଟ୍ ଗୋଟେ ଗୋଟେରୁ ଦୂରେଇ ବି ଯାଆନ୍ତି, ସେଇ ସବୁ ଜାଗାରେ ଆର୍ଥକ୍ୱେକ୍ ଟା ବହୁତ ଅଧିକା ହେଇଥାଏ ଆଉ କଲାଇଜନ ଜାଗାରେ ବେଶୀ ଅଧିକ ହେଇଥାଏ। ଆଉ ଆମ ହିମାଲୟାନ ଯୋଉ ସୃଷ୍ଟି ହେଇଛି ବି, ତାର ବି ମୁଖ୍ୟ କାରଣ ହଉଛି ଏଇ ୟୁରେସିଆନ ପ୍ଲେଟ୍ ଆଉ ଇଣ୍ଡିଆନ ପ୍ଲେଟ ର କଲାଇଜନ।
ତେଣୁ ଯୋଉ କଥା କୁହାଯାଉଛି, ମାନେ ହିମାଳୟ ପାଦଦେଶରେ ଥିବା ଅଞ୍ଚଳ ତାର ଭୂଗୋଳ ବଦଳି ଯାଇପାରେ ଆଗାମୀ ସମୟରେ, ଯେହେତୁ ବାରମ୍ବାର ଭୂକମ୍ପର ଝଟକା ସେଗୁଡ଼ିକ ସହିବେ, ତିବ୍ବତ ବିଭାଜିତ ହୋଇପାରେ, ଏ ପ୍ରକାର କୁହାଯାଉଛି।
ହଁ, ନିଶ୍ଚିତ ଭାବରେ ତିବ୍ବତ ହଉଛି ସେ ବାଉଣ୍ଡ୍ରି ଉପରେ ହିଁ ତିବ୍ବତ ଅଛି, ଆଉ ଯୋଉଟା କି ସବୁଠୁ ବେଶୀ ଭୂମିକମ୍ପ ପାଇଁ ଡେଞ୍ଜର ଜୋନ୍। ଆଉ ଆଗାମୀ ଦିନରେ ଏ ତ ଆର୍ଥକ୍ୱେକଟା ଲାଗି ରହିଛି, ଆଗରୁ ବି ଅଛି, ବର୍ତ୍ତମାନ ଟିକେ ତାର ମାତ୍ରା ବଢି ଯାଇଛି। ତ ସେମିତି ଯଦି ଲାଗି ରହେ ଆଗକୁ, ନିଶ୍ଚିତ ଭାବରେ ତିବ୍ବତର ଭୂଗୋଳ ଚେଞ୍ଜ ହେବାର କୌଣସି ଆମେ ଆଶଙ୍କା ନିହାତି ଭାବରେ ଅଛି, ତାକୁ ଆମେ ମନା କରିପାରିବାନି।
ତାମାନେ ଯେହେତୁ ଆମେ ଦେଖିଛେ ଯେ ବହୁବାର ଯେତେବେଳେ ବି ଭୂମିକମ୍ପ ହୋଇଛି, ଭୂମିକମ୍ପର ଝଟକା ଭାରତୀୟ ଭୂଖଣ୍ଡରେ ବିଭିନ୍ନ ସ୍ଥାନ ଅନୁଭୂତ ହୋଇଛି, ହିମାଳୟାନ ବେଲ୍ଟ ଅଞ୍ଚଳରୁ ହିଁ ଆସିଥାଏ। ତେଣୁ ଆଗାମୀ ସମୟରେ ସେ ପ୍ରକାର ସମ୍ଭାବନା ବଢ଼ିଯାଉଛି କି?
ହଁ, ନିଶ୍ଚିତ ଭାବରେ ସମ୍ଭାବନା ଆଗକୁ ବି ଅଧିକ ଅଛି, କାହିଁକିନା ଆମର ଯାହା ରିସର୍ଚ୍ଚ କହୁଛି, ଭୂମିକମ୍ପର ରେଞ୍ଜଟା ଯୋଉ ରିକ୍ଟର ସ୍କେଲରେ ମପାଯାଏ, 6-7 ଭିତରେ ସବୁବେଳେ ଆମର ଆସୁଛି, ମାନେ ଇଣ୍ଟେନ୍ସିଟିଟା। ଆଉ ବଡ ଭୂମିକମ୍ପ ଆଜି ଆସିନାହିଁ। ବଡ ଭୂମିକମ୍ପ ଆସିନି ମାନେ ନିଶ୍ଚିତ ଭାବରେ ଫ୍ୟୁଚରରେ ବଡ ଭୂମିକମ୍ପର ଆଶଙ୍କା କରାଯାଉଛି, କାହିଁକିନା ଏନର୍ଜି ଯେବେ ହେଲେ ବି ସେ ରିଲିଜ କରିବ। ତେଣୁ ଭବିଷ୍ୟତରେ ନିହାତି ଭାବରେ ଆମେ କହିବା ତିବ୍ବତ ପାଇଁ ଗୋଟେ ଡେଞ୍ଜର ଅଛି, ଭୂମିକମ୍ପର ଡେଞ୍ଜର ନିହାତି ଭାବରେ ରହିଛି।
ତ ନିର୍ଦ୍ଦିଷ୍ଟ କେବେ ହେବ ସେ କଥାଟି ଏଥିପାଇଁ କୁହାଯାଇ ପାରିବ ନାହିଁ, କାରଣ ଇଏ ଯୋଉ ଯେମିତି ଇଣ୍ଡିଆନ ପ୍ଲେଟ୍ ହଉ ବା ୟୁରେସିଆନ ପ୍ଲେଟ୍, ଯେମିତି ତାର ମୁଭମେଣ୍ଟ କଥା ଆପଣ କହୁଥିଲେ, ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ବହୁ ବହୁ ଦିନ ଧରି ଚାଲିଛି। କିନ୍ତୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ଭିତରକୁ ବେଶୀ କାହିଁକି ଆସିଛି?
ବର୍ତ୍ତମାନ ଆର ଇଣ୍ଟେନ୍ସିଟିଟା ଅଧିକା ହେଇଯାଇଛି। ତାପରେ ଆମର ଯୋଉ ଲୋକଙ୍କର ମାନେ ସେଇ ଏରିଆରେ ଆମେ ତାକୁ କଣ କରୁଛନ୍ତି, କନଷ୍ଟ୍ରକ୍ସନ, ମେଜର କନଷ୍ଟ୍ରକ୍ସନ କରୁଛନ୍ତି, ଟନେଲ କରୁଛନ୍ତି, ହାଇଡ୍ରୋ ପାୱାର ପ୍ରୋଜେକ୍ଟ କରୁଛନ୍ତି। ଏଗୁଡା ହେଲେ କଣ ହଉଛି, ସେ ଏରିଆରେ ତାର ୱେଟ୍ ବଢିଯାଉଛି। ଯୋଉଠି ହାଇଡ୍ରୋ ପାୱାର ପ୍ଲାଣ୍ଟ ଗୋଟେ ଆମେ କରିଦେଲେ, ତ ଗୋଟେ ରିଜର୍ଭର କରୁଛନ୍ତି, ସେଠି ପାଣିକୁ ଅଟକେଇଲେ, ପାଣି ଅଟକେଇଲେ ତାର ୱେଟ୍ ଅଧିକା ହେଲା, ତାହେଲେ ପ୍ରେସର ଅଧିକା ସେଠି କ୍ରିଏଟ ହଉଛି। ଆମେ ଟନେଲ ଖୋଳି ଦଉଛୁ, ତାର ଭୌଗୋଳିକ ସ୍ଥିତି ଭଲ ଭାବରେ ଯାଞ୍ଚ ନ କରିକି ଟନେଲ ଖୋଳି ଦଉଛନ୍ତି, ଯାହା ଫଳରେ ବି ସେଠି ଇମ୍ବାଲାନ୍ସ ସୃଷ୍ଟି ହଉଛି। ତାପରେ ଅନ୍ୟ ଜିନିଷ, ଆମେ ଯୋଉଠି ଆର୍ଥକ୍ୱେକ୍ ହେଲା କିମ୍ବା ଯୋଉଟା ଆମର ପ୍ଲେଟ୍ ଟେକ୍ଟୋନିକାଲି ଆକ୍ଟିଭ ଏରିଆ, ସେଇ ଜାଗାରେ ମେଜର ନ୍ୟାସନାଲ ହାଇୱେ କରିଦଉଛନ୍ତି, ବଡ ବଡ ଇଞ୍ଜିନିୟରିଂ ପ୍ରୋଜେକ୍ଟ ବସେଇ ଦଉଛନ୍ତି। ଆଉ ଗ୍ଲୋବାଲ ୱାର୍ମିଂ ବି ଗୋଟେ କାରଣ ରହୁଛି। ଗ୍ଲୋବାଲ ୱାର୍ମିଂ ରେ ବି ଯୋଉଠି ଆମର ବରଫ ଗୁଡା ଥିଲା, ସେ ସବୁ ତରଳି ଯାଉଛି, ଯାହା ଫଳରେ ୱେଟ୍ ସେଠି କମି ଯାଉଛି। ତେଣୁ ୱେଟ୍ ବଢିଲେ ବି ଡେଞ୍ଜର, ୱେଟ୍ କମିଗଲେ ବି ଡେଞ୍ଜର। ତେଣୁ ଏହା ଗୋଟେ ଅକ୍ୱାର୍ଡ ସିଚୁଏସନ ବି ସୃଷ୍ଟି
ମାନେ ଅସ୍ଥିରତା ଆମେ ହିଁ ନିଜେ ସୃଷ୍ଟି କରୁଛେ, ନିୟନ୍ତ୍ରଣ ବାହାରକୁ ସ୍ଥିତି ଚାଲି ଯାଇପାରେ, ଯୋଉଥିପାଇଁ ଭୂକମ୍ପର ମାତ୍ରା ଗୋଟିଏ ପଟେ ତ ଭୂଗୋଳ ଦୃଷ୍ଟିକୋଣରୁ ଯଦି ଦେଖାଯିବ, ଯେଉଁଭଳି ଭାବରେ ପ୍ଲେଟ୍ ମୁଭମେଣ୍ଟ ହେଉଛି, ତାର ପ୍ରଭାବ ଯୋଗୁଁ ଭୂମିକମ୍ପର ମାତ୍ରା ବଢ଼ିଯାଇପାରେ ଆଗାମୀ ସମୟରେ, ଯେଉଁଥିପାଇଁ ବଡ଼ ଭୂକମ୍ପ ଆଗକୁ ଆସିପାରେ ବୋଲି ଆକଳନ କରାଯାଉଛି ଅଧ୍ୟୟନରୁ।
ନିହାତି, ଅସ୍ଥିରତା ଆମେ
ତିବ୍ବତ ଦୁଇ ବିଭାଜିତ ହୋଇପାରେ ଏ ପ୍ରକାର କୁହାଯାଉଛି। ତେଣୁ ତାର ପ୍ରଭାବ ମଧ୍ୟ ଯେହେତୁ ଆମେ ଭାରତୀୟ ଭୂଖଣ୍ଡରେ ବିଭିନ୍ନ ସମୟରେ ଦେଖୁଛେ, ତେଣୁ ସମ୍ଭାବନା ଅଧିକ ରହିଛି ଯେ ଭୂକମ୍ପର ମାତ୍ରା ମଧ୍ୟ ବଢ଼ିଯାଇପାରେ। ବହୁତ ଧନ୍ୟବାଦ ଡକ୍ଟର ଅସୀମ ଅମିତାଭ ଦାସ, ଅସୀମ ଅମିତାଭ ପ୍ରଧାନ ଆମ ସହିତ ଆଲୋଚନାରେ ରହିଥିବା।